ଅନୁଗୁଳ ଜିଲ୍ଲାରେ ବାଘ ଭୟ। ସନ୍ଧ୍ୟା ହେଲେ ଗାଁ ଗାଁରେ ପଡ଼ିଯାଉଛି ତାଟି କବାଟ। ଭୟରେ ଲୋକେ ଆଉ ଜଙ୍ଗଲକୁ ଗୃହପାଳିତ ପଶୁ ମଧ୍ୟ ଛାଡୁନାହାନ୍ତି। ଗୁହାଳରେ ସେମାନଙ୍କୁ ବାନ୍ଧି ରଖୁଛନ୍ତି। ଜରପଡା ରେଞ୍ଜ ବାଲିପଟା ପଞ୍ଚାୟତର ଚନ୍ଦ୍ରପୁର ଗାଁରେ ବାଘର ପାଦଚିହ୍ନ ଦେଖି ଲୋକେ ଛାନିଆ ହୋଇଯାଇଛନ୍ତି। ଏହାସହ ଲୋକେ ଜଙ୍ଗଲକୁ ଯିବାକୁ ସାହସ କରୁନାହାନ୍ତି। ସେପଟେ ବନ ବିଭାଗ ଲୋକଙ୍କଠାରୁ ଖବର ପାଇ ବାଘର ପାଦଚିହ୍ନ ସଂଗ୍ରହ କରିଛି। ଏହା କଲରା ପତରିଆ କିମ୍ବା ହେଟା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଜାଲ୍ ଟିଡିଆର୍ ମାମଲାରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଭବାନୀପାଟଣାରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ସୁନୀଲ କୁମାର ନନ୍ଦଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ତଦନ୍ତ କରିଥିଲେ। ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ଏହି ଟିମ୍ ତଦନ୍ତ କରିଛି। ସେପଟେ ଭବାନୀପାଟଣା ଟାଉନ ଥାନା ପୋଲିସ ମଧ୍ୟ ବଣ୍ଟି ଅଗ୍ରୱାଲ ଘରେ ଚଢ଼ାଉ କରିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ପୋଲିସ କହିଛି। ଆସନ୍ତା 1 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱ ହକି ଲିଗ୍ ଫାଇନାଲ ମ୍ୟାଚ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗକାମ ସରିଥିବା ବେଳେ ଷ୍ଟାଡିୟମର ଟର୍ଫ ସଫେଇ ଚାଲିଛି। ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଥିବା 8 ଫୁଟ ଉଚ୍ଚ ଫାଇବର ଗ୍ଲାସକୁ ଭାଙ୍ଗି 4 ଫୁଟ କରାଯାଇଛି। ଫଳରେ ଗ୍ୟାଲେରୀ ତଳେ ବସି ଭଲ ଭାବରେ ଦର୍ଶକ ମ୍ୟାଚ୍ ଉପଭୋଗ କରିପାରିବେ। ସେହିଭଳି ଖେଳାଳିଙ୍କ ଡଗ୍ଆଉଟ୍ ଏବଂ ଟେକ୍ନିକାଲ ରୁମ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଡିସେମ୍ବର 1ରୁ 10 ଯାଏଁ ହେବ ବିଶ୍ୱ ହକି ଲିଗ୍ ଫାଇନାଲ। ଆସନ୍ତା 22ରେ ପ୍ରଥମ ଦଳ ଭୁବନେଶ୍ୱରରେ ପହଞ୍ଚିବ ଭାରତୀୟ ଦଳ। ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।